ପୁରୀ ବସଷ୍ଟାଣ୍ଡରୁ ଘରୋଇ ବସ୍ ଚୋରି। କଟକର ଜଣେ ବସ୍ ମାଲିକଙ୍କ ବସ୍ ଚୋରି ହୋଇଥିବା ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଛି। ବସ୍ଟି ପୁରୀ ଗୋପ ରାସ୍ତାର ଛଇତନା ନିକଟରୁ ଉଦ୍ଧାର କରାଯାଇଛି। ଗାଡ଼ିର ଅନେକ ଯନ୍ତ୍ରାଂଶ, ଆସବାବପତ୍ର ଏବଂ ଟାଙ୍କିରୁ ସବୁ ତେଲ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବସ୍ର କଣ୍ଡକ୍ଟର। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ। ଇଏ ଗୋଟେ ନୂଆ କଥା ଯଦି କୁହାଯାଇପାରିବ ଚନ୍ଦ୍ରଶେଖର, ପୁରୀ ବସ ଷ୍ଟାଣ୍ଡରୁ ଇଏ କଟକ ମାଲିକଙ୍କର ବସ୍ ଚୋରି ହେଇଯାଉଛି, ଆସବାବପତ୍ର ତା ଭିତରୁ ଗାୟବ, ତେଲ ଗାୟବ। ପ୍ରକୃତ ଘଟଣା କ'ଣ ଥିଲା ଏବଂ କେମିତି ଚୋରି ହେଲା? କଣ୍ଡକ୍ଟର ଅଭିଯୋଗ କରିଛନ୍ତି, କିନ୍ତୁ କ'ଣ ଥିଲା ପ୍ରକୃତ ଘଟଣାବଳୀ?
ଦେଖନ୍ତୁ ଇତିଶ୍ରୀ, ଲୁଟେରାଙ୍କ ଟାର୍ଗେଟରେ ଏବେ ପୁରୀ ବସଷ୍ଟାଣ୍ଡ। କେତେବେଳେ ବାଇକ୍ ଚୋରି ହେଇଯାଉଛି ତ କେତେବେଳେ ଯୋଉ ପର୍ଯ୍ୟଟକ, ଯୋଉ ଯାତ୍ରୀ ଆସୁଛନ୍ତି ତାଙ୍କ ବ୍ୟାଗ୍ ଚୋରି ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗତକାଲି ରାତିରେ ପୁରୀ ବସଷ୍ଟାଣ୍ଡରୁ ଗୋଟେ ଘରୋଇ ବସ୍ ଚୋରି ହେଇଯାଇଛି, ଯାହାକୁ ନେଇ ବସଷ୍ଟାଣ୍ଡରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଏବେ ଅଛୁ ବସଷ୍ଟାଣ୍ଡ ପରିସରରେ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ ଅନୁରୋଧ କରିବି ଦେଖେଇବେ ଯୋଉ ବସ୍ଟି ଚୋରି ହେଇଛି। ଆପଣ ଦେଖିପାରୁଥିବେ, ଏଇ ବସ୍ଟି ହେଉଛି ଖଣ୍ଡାଇ ବସ୍, ଗାଡ଼ି ନମ୍ବର ହେଉଛି OR 13 F 0678। ଏଇ ବସ୍ଟି ପୁରୀରୁ କଟକ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରେ। କାଲି ସନ୍ଧ୍ୟାବେଳେ ଯେତେବେଳେ ବସ୍ଟି କଟକରୁ ଫେରିଛି, ପୁରୀ ବସଷ୍ଟାଣ୍ଡ ଆସିକି ଲାଗିଥିଲା। ବସ୍ର ଡ୍ରାଇଭର ଯିଏ ଅଛନ୍ତି ସେ ବସ୍କୁ ଏଠାରେ ରଖିକି ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ଭୋର ଯେତେବେଳେ ଆସନ୍ତି ବସଷ୍ଟାଣ୍ଡକୁ କଣ୍ଡକ୍ଟର, ବସ୍ର କଣ୍ଡକ୍ଟର ଯିଏ ଭୋର ବସଷ୍ଟାଣ୍ଡକୁ ଆସନ୍ତି, ଦେଖିଲା ବେଳକୁ ଏ ବସ୍ ନଥିଲା। ଏ ନେଇ ସେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। କୁମ୍ଭାରପଡ଼ା ଥାନା ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବସ୍ଟି ଛଇତନା ଅଞ୍ଚଳରେ ଅଛି। ପରବର୍ତ୍ତୀ ସମୟରେ ବସ୍କୁ ଉଦ୍ଧାର କରାଯାଇକି ବସଷ୍ଟାଣ୍ଡକୁ ଅଣାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବସଷ୍ଟାଣ୍ଡର ସୁପରଭାଇଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୁରୀ ବସଷ୍ଟାଣ୍ଡରୁ ପ୍ରଥମ ଥର ପାଇଁକା ବସ୍ ଚୋରି ହେଇଛି, ଏ ଘଟଣା ଆପଣ କୋଉ ଭଳି ନଜରରେ ଦେଖୁଛନ୍ତି?
ଏଇଟା ଗୋଟେ ଅଭାବନୀୟ ଘଟଣା, ପୁରୀର ପ୍ରଥମ ଥର ପାଇଁ ଘଟିଲା, ଯେଉଁଟାକି ଆମକୁ ଅତି ଲଜ୍ଜା ଲାଗୁଛି। ଆଉ ପ୍ରତ୍ୟେକ ଦିନ ଭଳି କାଲି ଆଣି ଡ୍ରାଇଭରଟି ଆମର ବସଷ୍ଟାଣ୍ଡ ଭିତରେ ରଖିଥିଲା ଗାଡ଼ି, ତାଲା ଫାଲା ଦେଇକି ତାଙ୍କର ସେ ଯାଇଥିଲେ। ପୁଣି ଯେତେବେଳେ ପୁନର୍ବାର ଭୋରୁ ଆସିଥିଲେ, 5ଟା ସମୟରେ ପହଞ୍ଚିଥିଲେ, 6ଟାରେ ଗାଡ଼ିଟି ଛାଡ଼ିଥାନ୍ତା କଟକ, ଦେଖିଲା ବେଳକୁ ଗାଡ଼ି ନାହିଁ। ମୋତେ ଫୋନ୍ କଲେ, ମୋତେ ଫୋନ୍ କଲା ପରେ ଆମେ ଆସିଲୁ, ଗାଡ଼ିକୁ ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲୁ ଯେତେବେଳେ ପାଇଲୁନି, ଆମେ ଜାଣିଲୁ ଯେ ଗାଡ଼ିଟି ଚୋରି ହେଇଛି। ତେଣୁ ଆମେ ଯାଇ କୁମାରପଡ଼ା ଥାନା ଅଧିକାରୀ ଆମର ଦିଲ୍ଲୀପ କୁମାର ସ୍ୱାଇଁଙ୍କୁ ଅଭିଯୋଗ କରିଥିଲୁ। ଅଭିଯୋଗ ଆମେ ଦିଲ୍ଲୀପ କୁମାର ସ୍ୱାଇଁ କହିଥିଲେ ଆମେ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା। ଏତିକି ଭିତରେ ଆମେ ଖବର ପାଇଲୁ ଯେ ଛଇତନାରେ ଗାଡ଼ିଟି ଅଛି। ତେଣୁ ଗାଡ଼ିଟିକୁ ଉଦ୍ଧାର କରି ଅଣାଯାଇଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ ଚାଲିଛି। କିଏ ଗାଡ଼ିଟି ନେଲା, କ'ଣ ହେଲା କିଛି ଜଣାପଡ଼ୁନି, କାହିଁକିନା ଯେହେତୁ କି ପୁରୀ ବସଷ୍ଟାଣ୍ଡରେ କିଛି ସିସିଟିଭିର ଫୁଟେଜ ବାହାରୁନି, ସିସିଟିଭି ସବୁ ଯାହା ଅଛି ଅଚଳ ହେଇଯାଇଛି। ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଆମକୁ କଥା ଦେଇଛନ୍ତି 25ଟି ସିସିଟିଭି ଲଗାଇବା ପାଇଁକା, କିନ୍ତୁ ଯେଉଁ ଅଞ୍ଚଳରେ ଗାଡ଼ିଟି ଥୁଆ ହେଇଥିଲା ସେ ଅଞ୍ଚଳରେ, ଛଇତନା ଅଞ୍ଚଳରେ ଯେଉଁଠି ଗାଡ଼ିଟି ଥୁଆ ହେଇଥିଲା ସେଠି ଦୁଇଟି ବ୍ୟାଙ୍କ ଅଛି।
ସିସିଟିଭି ଯାଞ୍ଚ କଲେ ସବୁ କିଛି ଜଣା ପଡ଼ିବ, କିନ୍ତୁ ପୁରୀ ବସଷ୍ଟାଣ୍ଡରେ ଯୋଉ ଇତିଶ୍ରୀ ସିସିଟିଭି ଲାଗିଛି ସେ ସିସିଟିଭି ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହୋଇଛି, ସକ୍ଷମ କରାଯାଇ ପାରୁନାହିଁ। ବସ୍ର ଡ୍ରାଇଭର ଅଛନ୍ତି, ଆଲୋଚନା କରିବା। କାଲି ଆପଣ କେତେବେଳେ ବସ୍କୁ ଆଣିକି ଏଠାରେ ରଖିଥିଲେ ଆଉ କେତେବେଳେ ଜାଣିଲେ ଯେ ବସ୍ ଚୋରି ହେଇଛି?
7:20ରେ ଆଜ୍ଞା। 7:20ରେ ବସ୍ ମୁଁ ରଖିକି ଘରକୁ ଗଲି। କଣ୍ଡକ୍ଟର ହେଲ୍ପର ଆମର ଆସିଲେ 5ଟା ବେଳକୁ, ଆସି ଷ୍ଟାଣ୍ଡରେ ଦେଖିଲା ବେଳକୁ ଗାଡ଼ି ନାହିଁ। ମୋ ପାଖକୁ ଯେତେବେଳେ ଫୋନ୍ କରନ୍ତି, ମୁଁ ଘରୁ ଆସି ଦେଖିଲା ବେଳକୁ ଛଇତନା ବଜାରରେ ଗାଡ଼ି ଥୁଆ ହେଇଛି।
ଏଇ ଯୋଉ ବସ୍ର ଚାବି ଆପଣଙ୍କ ପାଖରେ ତ ଥିବ, ଅଲଗା କେମିତି ଖୋଲି ପାରିବ ଅଲଗା ଚାବି?
ଆଜ୍ଞା। ସେ ଆଜ୍ଞା ଆମର ମାନୁଆଲ ଗାଡ଼ି ନା, କିଛି ନାହିଁ, ଅଲଗା ଚାବିରେ ବି ଷ୍ଟାର୍ଟ ହେଇପାରିବ, ପେଲି ଦେଲେ ବି ଷ୍ଟାର୍ଟ ହେଇପାରିବ।
ଆପଣ କେତେ ବର୍ଷ ହେଲାଣି ଏଇ ଗାଡ଼ି ଚଲେଇଲେଣି? ଏଠି ଚଳିବା କେତେ ବର୍ଷ ହେଇଯିବ?
ମୋର ଆଜ୍ଞା 28 ବର୍ଷ ହେଇଗଲାଣି।
28 ବର୍ଷ ଭିତରେ ଏମିତି କେବେ?
ଏଇଟା ପ୍ରଥମ ଥର ଆଜ୍ଞା କେସ୍।
ନିଶ୍ଚିତ ଭାବେ 28 ବର୍ଷ ଭିତରେ ସେ କେବେ ହେଲେ ଏଭଳି ଚୋରିର ଶିକାର ହେଇନଥିଲେ, ପ୍ରଥମ ଥର ଶିକାର ହେଇଛନ୍ତି। ତାହା ପୁଣି ଯଦି କହିବା ଗୋଟେ ବସ୍ ଚୋରି ହେଉଛି ମାନେ ଆପଣ ଭାବନ୍ତୁ ବସ୍ ଷ୍ଟାଣ୍ଡ କେତେ ସୁରକ୍ଷିତ। ଆମ ସହିତ ଅଛନ୍ତି ବସ୍ର କଣ୍ଡକ୍ଟର ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। କ'ଣ କହିବେ, ଏଇ ଯୋଉ ଆପଣ ଥାନାରେ ଅଭିଯୋଗ କଲେ, ଅଭିଯୋଗ କରିବାର କେତେ ସମୟ ପରେ ଆପଣଙ୍କୁ ଗାଡ଼ି ମିଳିଲା?
ଆମେ ସକାଳୁ ଆସିବା ପରେ ଦେଖିଲେ ଗାଡ଼ି ଡ୍ରାଇଭର ଘରୁ ଆସିଲା ବେଳକୁ ରାସ୍ତାରେ ଗାଡ଼ି ଥୁଆ ହେଇଛି। ଦେଖିକି ଆସିଲା ପରେ ଆମେ ଥାନାରେ ଅଭିଯୋଗ କଲୁ ଯାଇକି।
ତାପରେ ଗାଡ଼ି ମିଳିଲା ଆପଣଙ୍କୁ। ଏବେ କେମିତି କ'ଣ, କେତେ ସୁରକ୍ଷିତ ଭାବୁଛନ୍ତି ଆପଣଙ୍କ ବସ୍? କେତେ
ସୁରକ୍ଷିତ ଆଜ୍ଞା କିଛି ନାହିଁ। ସୁରକ୍ଷିତ କ'ଣ? ସୁରକ୍ଷିତ ଥିଲେ ଗାଡ଼ି ଷ୍ଟାଣ୍ଡରୁ ଚୋରି ହେଇଥାନ୍ତା କାହିଁକି?
ପୋଲିସର ପେଟ୍ରୋଲିଂ ଏଠି କେମିତି ରହିଛି?
ପୋଲିସ କାଲି ମୁଁ ଶୁଣିଲି ଯେ ରାତି 12ଟାରେ PCR ଆସିଥିଲା, ଯାଇଛି ଗାଡ଼ି, କିନ୍ତୁ 12ଟା 1 ପରେ ଗାଡ଼ି ଏଠୁ ଯାଇଛି।
ଇତିଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ଆପଣ ଜାଣିଥିବେ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର। ଏଠାକୁ ପ୍ରତିଦିନ ଶହ ଶହ ଯାତ୍ରୀମାନେ ବସ୍ ଯୋଗେ ପୁରୀକି ଆସିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନାହିଁ। ଯଦି ଗୁରୁତ୍ୱ ଦେଉଥାନ୍ତା ବୋଧହୁଏ ବସ୍ ଚୋରି ହେଇନଥାନ୍ତା।
ବିଲକୁଲ।
ଆପଣ ଦେଖୁଛନ୍ତି ଏ ଯୋଉ ବସ୍ଟି ରହିଛି, କେବଳ ଏ ବସ୍ ଚୋରି ହେଇନି, ଏଇ ବସ୍ ଭିତରେ ଯୋଉ ତେଲ ଥିଲା ପାଖାପାଖି ଯଦି କହିବା 16,000 ଟଙ୍କାର ତେଲ ମଧ୍ୟ ଚୋରି ହେଇଛି।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ପାଟ୍ରୋଲିଂ ହେଉଛି, ସିସିଟିଭି ହେଉଛି, ତଥାପି ବି ଇଏ ସବୁ ସତ୍ତ୍ୱେ, ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବସ୍ ଭଳି ଏତେ ବଡ଼ ଜିନିଷଟେ ଚୋରି ହେଇପାରୁଛି। ତାହେଲେ ଅପରାଧୀଙ୍କର ନୂଆ ନୂଆ ଯେଉଁ କୌଶଳ ରହିଛି ତା ଆଗରେ କୋଉଠି ନା କୋଉଠି ଯେଉଁ ତାକୁ ସୁରକ୍ଷା ବ୍ୟବସ୍ଥା ଢିଲା ପଡ଼ିଯାଉଛି ବୋଲି କହିବାକୁ ପଡ଼ିବ। ନୂଆ ସ୍ତରରେ ନୂଆ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ ପୁରୀରୁ। ପୁରୀ ବସଷ୍ଟାଣ୍ଡରୁ ଯେଉଁଭଳି ଭାବରେ ବସ୍ ଗତକାଲି ଚୋରି ହେଇଥିଲା, ତାକୁ ଛଇତାନ ପାଖରେ ତାକୁ ତ ଉଦ୍ଧାର କରାଯାଇଛି, କିନ୍ତୁ ସେ ଅବସ୍ଥା ତାର କୌଣସି ପାର୍ଟସ ନାହିଁ, ତେଲ ସବୁକିଛି ଚାଲିଯାଇଛି।